କାରଣଟା କାଣା? ବାବୁରେ।
ହାଏ ଭାଇମାନେ, ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଇ ଯେନ୍ ଦେଖୁଛନ୍, ଏଇଟା କିଏ କେନ୍ତା ଡ୍ୟାନ୍ସ କରୁଛେ ଆଉ କେନ୍ତା ବୁଝଉଛେ କୃଷ୍ଣ ହିସାବରେ ଆମର ଗିଆ କୃଷ୍ଣ, ସରି, ଜ୍ଞାନ ଦିଆ କୃଷ୍ଣ।
ଯେତେବେଳକେ ସେ ଚାର ଭାଇ ପଳେଇ ଆଇଲେ ଘରକେ, ଇ ଦୁଇ ଭାଇ।
ହଁ, ବୁଝା ତ ମୁଇଁ ଶୁଣୁ। ଭାରତରେ ଆମର ଯେତେ 36 କୋଟି କି 35 କୋଟି କି ଯେତେ ବି ଥାଉନ୍, ଯେତେ ଲୋକମାନଙ୍କୁ ଥାଉନ୍, କୁନାବଗର୍ତ୍ତି ସମସ୍ତ ଜାତି ଭେଦ ବଢ଼ିଆ ଜାଣିଛେ, ଭଲ ବୁଝାସି, ଶୁଣ।
ଅଚିନ୍ତା ଖାଉଛନ୍। ଦେଖିଦେଲେ ଯେ ନାରେ।
ମା ଘିଆ ଖିସଲା କୃଷ୍ଣ ଦେଖୁଥିଲା ସେ ଖାଇଲାଟା।
ବାବୁ, ଏଟା କାଣା ଖାଉଛ?
ତୋର ବୁଆର ବାଣ ଖାଉଛୁ ମା ଗିହା।
ସେ ଦାମୁର ଛୁଆକେ ତମେ ଖାଉଛ।
ଇଏ ଭାଷଣ ଦେଇ ହେଉଛେ ଭାଇମାନେ, ଦେଖୁନ୍ ଇ ଶଲା କାଣା ରାନ୍ଧିକିରି ଖାଉଛେ। ଇ ମା ଗିହା ସେ ଦାମିର ରାନ୍ଧିକିରି ଖାଉଛେ, ଲୋକକୁ କହୁଛେ ଦେଖ କାଣା ରାନ୍ଧୁଛେ ଯେ। ସତେ କି ନାଇଁ ଭାଇ?
ଯା, ତମକୁ ଅଭିଶାପ ଦେମି।
କାଇଁ ଅଭିଶାପ ଦେବୁ, ଦେ ତ ଟିକେ ଦେଖମା।
ତମେ ଗଣ୍ଡା କୂଳରେ ଜନ୍ମ ହେବ ବୋଇଲେ।
ଏନ୍ତି ଯେନ୍ କହିଲା ଭାଇ, ଏନ୍ତି ଯେନ୍ କହିଲା, ତାକେ କାଣା କର୍ମା ଆପଣମାନେ କହୁନ୍। ଇ ମା ଗିହା କୁକୁରକେ କାଣା କର୍ମା? ପୁରା ସେ ମାଘିଆ ତତେ ଯେତେ ଭଲ ଭଲ ବୋଲେ ମାଘିଆ ତୁଇ ହେତ୍କି ଖରାପ କରୁଛୁ, ତୁଇ କୃଷ୍ଣ ଚୁକଉଛୁ। ଛେଟ୍ ମାଘିଆ ରାଣ୍ଡି ଘିଆ ଶଳା, ତୁଇ ଗୋଟେ କିଏ ବେ? କିଏ ଲୋକମାନଙ୍କୁ ତୁଇ ଅପମାନ କରବା ଲାଗି?
ଇସି, କି କଥା ଏଗୁଡ଼ାକ! ଏ ଲଜ୍ଜା, ଲଜ୍ଜା।
ସେ ଜାତି ସମାଜମାନଙ୍କୁ ଅପମାନ କରବା ଲାଗି ତୋର ଅଧିକାର ନାଇଁ, ଏଟା ମନେ ରଖିଥା। ଆମର ପଶ୍ଚିମ ଓଡ଼ିଶାରେ କି ଭାରତ ସାରା ଯେତିକି କଳାକାର ଭାଇମାନଙ୍କୁ ଅଛନ୍, ଲକ୍ଷେ ସଲାମ କରୁଛେଁ। କେହି ଏମିତି ଖରାପ କାମ ନାଇଁ କରୁନ୍ ଯେ ଲୋକମାନେ ତୁମକୁ ଘୃଣା କରବେ। ଯେନ୍ଟାକି କୁନା ଯାଇଛେନ୍, ଯେନ୍ଟାକି ଲୋକ ଘୃଣା କରୁଛନ୍, ତାର ଜିନ୍ଦଗିରେ ତାର ଡଣ୍ଡ ଆର୍ କେହି ନାଇଁ ଦେଖ କାମ ନାଇଁ କରୁନ୍, ବୁଝିଲ କି ନି? ଅଧିକ ହେଇଗଲେ ଲୋକ କାଁ ଭାବବେ ତମକୁ? ହେଥିଲାଗି ବୁଝଉଛେଁ ଭାଇମାନଙ୍କୁ, ଲକ୍ଷେ ସଲାମ କରୁଛେଁ କଳାକାର ଭାଇମାନଙ୍କୁ, ଏମିତି କାମ ନାଇଁ କରୁନ୍।